ଖାଲି କ'ଣ ଆପଣଙ୍କର ବାବୁସାନ ଅନୁଭବ ସିନେମା ଆସିଲେ ଚାଲିବ? ତାହେଲେ ଆଉ କୌଣସି ସିନେମା ଚାଲିପାରିବନି କି? ନମସ୍କାର। ବହୁତ ଦୁଃଖର ସହିତ ପୁରା କଣ୍ଟିନ୍ୟୁ ମୁଁ ଏ ବିଷୟରେ ଚାଲିଛି, ଆଗକୁ ବି ଚାଲିବି। ବହୁତ କଷ୍ଟ ଲାଗୁଛି, କାରଣ ଓଡ଼ିଆ ସିନେମା ଓଡ଼ିଶାରେ ତିଆରି ହେଉଛି, ଓଡ଼ିଶାର ପାଣି ପବନ ପ୍ରକୃତିର ସୌନ୍ଦର୍ଯ୍ୟକୁ ନେଇ ତିଆରି ହେଉଛି। କିନ୍ତୁ ଆମେ ଓଡ଼ିଆ ଅସ୍ମିତାର କଥା କହୁଛୁ, ଆମ ସିନେମା, ଆମ ନିଜ ଜିନିଷକୁ ଆମେ ଭୁଲି ଯାଉଛୁ। ଭୁବନେଶ୍ୱର ହେଲା ଓଡ଼ିଶାର ରାଜଧାନୀ। ସମସ୍ତଙ୍କର ଆଶା ଯେ ଆମେ ଭୁବନେଶ୍ୱର ଯିବା। ଭୁବନେଶ୍ୱର ହେଲେ ମାନେ ଓଡ଼ିଶାର ସବୁ କୋଣେ ଅନୁକୋଣ ଲୋକ ଆସି ଭୁବନେଶ୍ୱର ରହିଛନ୍ତି। ଏଠୁ ଯେଉଁ ଲୋକ ସିନେମା ହଲ୍ରେ ଯାଇକି ବସି ସିନେମାଟା ଦେଖିବ, ତାହେଲେ ସେଇଟା ତାର ଚାରିଆଡ଼େ ମାନେ ପ୍ରପାଗଣ୍ଡା କରିପାରିବ, ଓଡ଼ିଶା ସାରା ସେଟା ପ୍ରଚାରିତ ହେବ ଭୁବନେଶ୍ୱର। ସେଇଥିପାଇଁ ଭୁବନେଶ୍ୱର ଯାହା ଗୋଟେ ଭୁବନେଶ୍ୱର ଆପଣ ରାଲି କଲେ କେଉଁଠି କରନ୍ତି? ଭୁବନେଶ୍ୱର କରନ୍ତି। ସବୁଗୁଡ଼ା ପ୍ରତିବିମ୍ବ ପଡ଼ିବ, ପ୍ରତିଫଳନ ହେବ ଓଡ଼ିଶାରେ। କିନ୍ତୁ ଏବେ କ'ଣ ହେଇଛି ଆପଣଙ୍କର, ଲଗାତାର ଭାବରେ ଏ ତିନୋଟି ହଲ୍, ମହାରାଜା, ଶ୍ରିୟା କମ୍ପ୍ଲେକ୍ସ ଆଉ ଆପଣଙ୍କର କେଶରୀ, ମୁଁ ବୁଝିପାରୁନି, ମୁଁ ସବୁ ପ୍ରକାର ଚେଷ୍ଟା କରୁଛି, କାହିଁକି ସେ ଓଡ଼ିଆ ସିନେମାକୁ ଗୁରୁତ୍ୱ ଦେଉନାହାନ୍ତି, ଓଡ଼ିଆ ସିନେମାକୁ ଗୋଟେ ଶୋ ବି ଚଲେଇବା ପାଇଁ ଦେଉନାହାନ୍ତି। ଖାଲି କ'ଣ ଆପଣଙ୍କର ବାବୁସାନ ଅନୁଭବ ସିନେମା ଆସିଲେ ଚାଲିବ? ତାହେଲେ ଆଉ କୌଣସି ସିନେମା ଚାଲିପାରିବନି କି? ଏବେ ବି ଅନୁଭବ ସିନେମା ପଡ଼ିଥିଲା, କାନ୍ତରା ସିନେମା ହେଲା, ଅନୁଭବ ସିନେମାକୁ ବି ମଧ୍ୟ ଉଠେଇଦେଲେ। ମୁଁ ଚେଷ୍ଟା କରୁଛି, ଏବେ ପର୍ଯ୍ୟନ୍ତ ଅବିରତ ଚେଷ୍ଟା କରିଚାଲିଛି। କାରଣ ଆପଣଙ୍କର ଯେତେବେଳେ ଏ ଘଟଣା ଉପରେ, ଶମ୍ଭୁ ଫିଲ୍ମ ଉପରେ ଆସିଲେ, ପ୍ରଡ୍ୟୁସର ଆସି ମୋତେ ପହଞ୍ଚିଲେ, "ସଚିବ ବାବୁ, କ'ଣ କରିବା ଯଦି ଆମେ ଏମିତି ସ୍କ୍ରିନ୍ ପାଉନୁ, କେଉଁଠି ଆମେ ପ୍ରିମିୟର କରିବା?" ମୋତେ କଷ୍ଟ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ସିନେମା ହଲ୍ କଣ୍ଟାକ୍ଟ କଲି। ସିନେମା ହଲ୍ର ତାଙ୍କର ମ୍ୟାନେଜର ମୋ ପଟ୍ଟନାୟକଙ୍କ ସହିତ କଥା ହେଲି। ସେ କହିଲେ, ଆମ ଡିଷ୍ଟ୍ରିବ୍ୟୁଟର ଯାହା ଆମକୁ ଲେଖିଦେବେ, ଆମେ ସେୟା କରିବୁ। ତେଣୁ ଡିଷ୍ଟ୍ରିବ୍ୟୁଟରଙ୍କ ସହିତ କଥା ହେଲି। ଡିଷ୍ଟ୍ରିବ୍ୟୁଟର କହିଲେ ଯେ ଏ ସିନେମା ହଲ୍ ତିନୋଟି ବୁଝୁଛନ୍ତି କିଏ? ଆପଣଙ୍କର ଜିତୁ ଖଣ୍ଡେଲୱାଲ ଆଉ ଚକବାବୁ। ଜିତୁ ବାବୁ, ଚକବାବୁ ଦୁଇ ଜଣ ଏଇଟା ଇଆର କର ବୁକିଂ କରନ୍ତି। ସେମାନେ ଯାହା କରିବେ ଆମେ କରିବୁ। ଏମାନେ ଆଗରୁ କହିଥିଲେ, ଏବେ ଦେଉନାହାନ୍ତି। ମୁଁ ଏବେ ବି ବୁଝିପାରୁନି ଯେ କାହିଁକି ସେମାନେ ଓଡ଼ିଆ ସିନେମାକୁ ଏତେ ବିତୃଷ୍ଣା ଭାବ ପାଉଛନ୍ତି, ଏତେ ମାନେ ତାଙ୍କ ପ୍ରତି ମାନେ ବୈମାତୃକ ଭାବ ସୃଷ୍ଟି ହେଉଛି। ଏପର୍ଯ୍ୟନ୍ତ ବି ମୁଁ ମାନେ ସନ୍ତୁଷ୍ଟ ହୋଇପାରୁନି, କ୍ଲିଅର ହେଇପାରୁନାହିଁ।
ସାର୍, ଗୋଟେ ଟାଇମ୍ ଥିଲା ପ୍ରାଇମ୍ ଟାଇମ୍ ମଧ୍ୟ ମିଳୁନଥିଲା ଓଡ଼ିଆ ସିନେମାକୁ। ଏକ ନୂଆ ସମସ୍ୟା ସୃଷ୍ଟି ହେଲାଣି, ଆର ସମାଧାନକୁ ଆପଣ ପାଇଁ କ'ଣ ଚେଷ୍ଟା କରୁଛନ୍ତି?
ମୁଁ ସମାଧାନ ଚେଷ୍ଟା କରୁଛି ବହୁତ ଶୀଘ୍ର। ସର୍ବପ୍ରଥମେ ଆମେ ତ ସରକାର ନିକଟରେ ବି ଜଣାଇଛୁ, ସରକାର ବି ଏଇ କଥା ଓଡ଼ିଆ ସିନେମା କେମିତି ଡେଭଲପ୍ ହେବ ହସ୍ତକ୍ଷେପ କରନ୍ତୁ। ତତ୍ ସହିତ ପ୍ରଥମେ ଆଗେ ଏଇ ତିନି ଜଣ ସିନେମା ହଲ୍ର ମାଲିକ ସାର୍ମାନଙ୍କୁ ଆମେ ଡାକିବୁ, ଆମେ ବସିବୁ, ତାଙ୍କ ସହିତ ଆଲୋଚନା କରିବୁ କ'ଣ ପ୍ରୋବ୍ଲେମ୍ ହେଉଛି। ସେ ଯାହା କହିବେ ତାପରେ ଆମର ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ। ମାନେ ସେଇଥିପାଇଁ ଆମେ କ'ଣ କରୁଛୁ, ପ୍ରତ୍ୟେକ ଓଡ଼ିଆ ସିନେମାକୁ ଯେହେତୁ ଏ ସାର୍ଟିଫିକେଟ୍ ମିଳୁଛି, କଣ୍ଟିନ୍ୟୁ ପାଲଚଡ଼ା ସିନେମାକୁ ମିଳିସାରିଛି। ଆମେ ବର୍ତ୍ତମାନ ସିବିଏ ବୋର୍ଡ଼କୁ ଲେଖି ସାରିଛୁ, ଆମର ମିଟିଂ ତା ବିଷୟରେ ହେଇସାରିଛି। ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏ ବିଷୟରେ ଚିଠି ଦେଇସାରିଛୁ। ଯଦି 7-8 ଦିନ ଭିତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାରୁ ଆମେ କୌଣସି ଉତ୍ତର ନ ପାଉ, ତାହେଲେ ଫର୍ଦର ଆମେ ଯାଇକି ତାଙ୍କର ମିନିଷ୍ଟର ସହିତ କଥା ହେବୁ, ଯିଏକି ଆମର ସେ ଯେଉଁ ଫିଲ୍ମ ବୋର୍ଡ଼ ରହିଛି, ଯେ ଏଠି କାହିଁକି ଆମର ଏସବୁ କଣ୍ଟିନ୍ୟୁ ଏ ସାର୍ଟିଫିକେଟ୍ ଦିଆହେଉଛି। ସତ କଥା କହିବାକୁ ଗଲେ ଓଡ଼ିଶାର ଯିଏ ଅଛନ୍ତି ହେଡ଼୍ ରହିବା କଥା, ଜଣେ ଓଡ଼ିଆ ରହିବା କଥା। ଓଡ଼ିଆ ନ ରହିକି ଜଣେ ବାହାର ଲୋକ ରହିଲା ବେଳକୁ ସେ ଓଡ଼ିଆ କଥା ବୁଝିପାରୁନାହାନ୍ତି। ଯେଉଁ 5-6 ଜଣ ମେମ୍ବର ରହୁଛନ୍ତି, ମେମ୍ବର ରହିଲେ ବି ହେଡ଼୍ ଅଫ୍ the department ଓଡ଼ିଶାର ଲୋକ ଜଣେ ହେବା ଦରକାର। ଏହା ଆଗରୁ ଥିଲେ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଉନଥିଲା। ଏହାର ଆମେ ବିହିତ ପଦକ୍ଷେପ ନେଉଛୁ। ଆଶା କରୁଛୁ 8-10 ଦିନ ଭିତରେ ଯେମିତି ହେଲେ ବି ଏହାର ସମାଧାନ କରିବୁ।
ସାର୍, ଆପଣ ପ୍ରଯୋଜନା କରିଥିବା ସିନେମାରେ ସେମିତି କିଛି ହେଇଛି କି ଆପଣ ଏକ୍ସପେକ୍ଟ କରିଥିବେ ଯେ UA certificate, କିନ୍ତୁ ଏ ସାର୍ଟିଫିକେଟ୍ ମିଳିଛି, କିଛି ବ୍ଲଡ୍ ରହିବା ସକାଶେ?
ନା, ସେ ମୋର ଆକ୍ଚୁଆଲି କିଛି ଘଟି ନାହିଁ ଆଜି ପର୍ଯ୍ୟନ୍ତ। ମୋର ଲାଷ୍ଟ ସିନେମା ଥିଲା ରଙ୍ଗସୁର, ଯେଉଁଟାକି ସେନ୍ସର ହେଇଥିଲା, ଜାନୁଆରୀ 12 2025 ରିଲିଜ୍ କରିଥିଲି। ତା ପରଠୁ ମୁଁ ଆଉ ସିନେମା ରିଲିଜ୍ କରିନାହିଁ। ତେଣୁ ସେମିତି କିଛି ମୋ ସମୟରେ ଘଟିନି। କିନ୍ତୁ ଏବେ ଯେହେତୁ ଘଟୁଛି, ମୋ ସହିତ ନହେଲେ ବି ଯାହା ସହିତ, ମୁଁ ସେଇଟାକୁ ନିଶ୍ଚିତ ଭାବରେ କେମିତି ନ ଘଟିବ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ମୁଁ ତ ଏଥିରେ କହିବି ସମସ୍ତେ ହାତ ବଢ଼ାନ୍ତୁ। ଖାଲି ନୁହେଁ, ଖାଲି ଆମେ ପ୍ରଡ୍ୟୁସର କହିବୁ ନୁହେଁ, ସବୁ all technician, all artist, director ସମସ୍ତେ ଆସନ୍ତୁ, ଏକା ହାତରେ ସମସ୍ତେ ହାତ ମିଳାନ୍ତୁ। ଏଇ ଯେଉଁ ସମସ୍ୟା, ଏଇଟା ସମସ୍ତଙ୍କ ସମସ୍ୟା, ଏଠି ବ୍ୟକ୍ତିଗତ ମୋର ଆପଣଙ୍କର ସମସ୍ୟା ନୁହେଁ। ସମସ୍ତେ ମିଶିକି ଏ କଥାକୁ ସମାଧାନ କରିପାରିବା। ସମସ୍ତଙ୍କ ହାତ ଏକ ହେଲେ ଆମେ ନିଶ୍ଚିତ ଭାବରେ ଆମର ଗୋଲ ବା ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବା। ମାନେ ସମସ୍ୟାର ସମୟ 31ଟି ପ୍ରକ୍ଷାଳ ବଡ଼ କଥା ନୁହେଁ। ବର୍ତ୍ତମାନ ସେ ଯେତିକି ଚାହିଁଥିଲେ ପ୍ରକାଶ ଫିଲ୍ମ ସହିତ ସେତିକି ଦେଇଛନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଭୁବନେଶ୍ୱରରେ ଏନି ଜାଗାରେ ଏଇ ତିନୋଟି ସିଙ୍ଗଲ ଥିଏଟରରେ ସେ ରିଲିଜ୍ କରିବେ, ଏନି ଜାଗାରେ ସେ ପ୍ରିମିୟର କରିଥାନ୍ତେ। ସେଇଥିପାଇଁ ସେ ଦୁଃଖିତ। ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରଡ୍ୟୁସର ଆସିଲେ ଏ ପ୍ରକାର ପରିସ୍ଥିତି ନ ଘଟୁ, ସେଥିପ୍ରତି ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।